ଦେଖନ୍ତୁ, ଏଇଟା ହେଉଛି ବହୁ ଚର୍ଚ୍ଚିତ ମଡେଲ ସୌମ୍ୟ ରଞ୍ଜନ ମାମଲାରେ, ଯେଉଁଟା ପୋଲିସ ଏଫଆଇଆର୍ ଗ୍ରହଣ କରୁନଥିଲା, ଯେଉଁଟାକି ଗୋଟେ ଟାଇମ୍ରେ 30/1/2022 ତାରିଖ ଦିନ ନୂଆବର୍ଷ ସମୟରେ ଏଇଟା ଗୋଟେ ମାନେ ସାରା ଭାରତରେ ରହୁଥିବା କୋଣ ଅନୁକୋଣରେ ରହୁଥିବା ଓଡ଼ିଆମାନଙ୍କର ମାନେ ଛାତି ଥରେଇ ଦେଲା ଭଳିଆ, ରାଜଧାନୀର ଛାତି ଉପରେ ଏଇଭଳିଆ ଘଟିଥିଲା, ଯେଉଁଟା ପର ମୁହୂର୍ତ୍ତରେ ଜଣାଗଲା ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ହତ୍ୟା। ଏବଂ ପର ମୁହୂର୍ତ୍ତରେ ତାଙ୍କର ଜନିତ ଯେଉଁ ନୋଟ୍ ଜବତ କରାଗଲା, ସେଥିରେ ଅତି ପ୍ରାଞ୍ଜଳ ଭାବରେ ତାଙ୍କର ପ୍ରେମିକାଙ୍କ ଦ୍ୱାରା ସେ କେଉଁଭଳି ଭାବରେ ନିର୍ଯାତନା ପାଇଛନ୍ତି ଏବଂ ସେ ନିର୍ଯାତନାକୁ ସହ୍ୟ ନ କରିପାରି ସେୟା କରିଥିଲେ ବୋଲି ମେନସନ୍ କରିଥିଲେ। ଏବଂ କିଛି ଦିନ ଗଲା, ଦିନ ପରେ ଦିନ ଗଡ଼ି ଚାଲିଲା ଏବଂ ଏଭଳି କି ଆପଣ ଯେତେବେଳେ ଆଶ୍ଚର୍ଯ୍ୟ ହେବେ, ଏଇ ଘଟଣା ଉପରେ କୌଣସି ପ୍ରକାର ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ କରାଗଲା ନାହିଁ। ପର ମୁହୂର୍ତ୍ତରେ ତାଙ୍କର ପରିବାର ଲୋକମାନେ ଅନରେବୁଲ ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଲେ। ଅନରେବୁଲ ହାଇକୋର୍ଟ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଡାଇରେକ୍ସନ ମଧ୍ୟ ଦେଲେ ଯେ ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ କରାଯାଉ ବୋଲି। ଏବଂ ପର ମୁହୂର୍ତ୍ତରେ ଆପଣ ଯଦି ଦେଖିବେ, ଅନରେବୁଲ ହାଇକୋର୍ଟଙ୍କର ଡିରେକ୍ସନ ପରେ ମଧ୍ୟ ଏଫଆଇଆର୍ଟା ମଧ୍ୟ ପଞ୍ଜୀକରଣ କରାଗଲା ନାହିଁ। ଏବଂ ଆମେ ପୁଣି ପୁନର୍ବାର ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ ଯେ ଗୋଟେ ଅଦାଲତ ଅବମାନନା, ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ରଟାକୁ କେଉଁଭଳି ଭାବରେ ମାନୁନାହାନ୍ତି, ତା ପାଇଁ ଗୋଟେ ଅଦାଲତ ଅବମାନନା କେସ୍ ମଧ୍ୟ ରୁଜୁ କରାଯାଇଥିଲା। ଏବଂ ଯେତେବେଳେ ଅଦାଲତ ଅବମାନନା କେସ୍ ରୁଜୁ କରାଗଲା, ତାପରେ ଇନଷ୍ଟ୍ରକ୍ସନ୍ ଯେତେବେଳେ ଅନରେବୁଲ ହାଇକୋର୍ଟ ଯେତେବେଳେ ମାଗିଲେ ଇନଷ୍ଟ୍ରକ୍ସନ୍, ଏଇ କେସ୍ ଉପରେ ଅନରେବୁଲ ହାଇକୋର୍ଟଙ୍କର ଅର୍ଡ଼ର ଉପରେ ଆପଣମାନେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତରତରିଆ ଭାବରେ ରାତି ଅଧିଆ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ କରିକି ହାଇକୋର୍ଟଙ୍କୁ ଜଣାଇ ଦିଆଗଲା, ଆମେ ଗୋଟେ ରେଜିଷ୍ଟ୍ରେସନ କରିଛୁ, ଯେଉଁ କେସ୍ ନମ୍ବର ହେଲା 100 of 2022। କିନ୍ତୁ କେବଳ ଗୋଟେ ମାମଲାଟାକୁ ପଞ୍ଜୀକରଣ କରି ତାକୁ ଶୀତଳ ଭଣ୍ଡାରରେ ପକାଇ ଦିଆଗଲା। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରାଗଲା ନାହିଁ, ଯେଉଁଥିରେ ତାଙ୍କର ପରିବାର ଲୋକମାନେ ଅସନ୍ତୁଷ୍ଟ ବ୍ୟକ୍ତ କଲେ। ଏବଂ ଯେଉଁ ଘଟଣାରେ ଅତି ସୁନ୍ଦର ଭାବରେ ଯେଉଁଠି ଜୁଳୁଜୁଳୁ ହେଇ ଦେଖାଯାଉଥିବା ନୋଟ୍ରେ ରହିଛି ତାଙ୍କର ପ୍ରେମିକାଙ୍କର ନାଁ ଏବଂ ସମସ୍ତ ଜିନିଷ, ପ୍ରମାଣପତ୍ର ଏବଂ ଭିଡ଼ିଓ, ଅଡ଼ିଓ, ଫଟୋଗ୍ରାଫ୍ସ, ଏଭ୍ରିଥିଙ୍ଗ, ସବୁ ଜିନିଷ ମହଜୁଦ ଥିଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କଲା ନାହିଁ। ଏବଂ ସେଇ କଥାକୁ ନେଇକି ଆମେ ଅନରେବୁଲ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲୁ। ଏବଂ ହାଇକୋର୍ଟ ଯେତେବେଳେ ଏସବୁ ଜିନିଷ ପ୍ରଥମରୁ ମୂଳରୁ ଚୂଳ ପର୍ଯ୍ୟନ୍ତ, ଅର୍ଥାତ୍ ଫାଉଣ୍ଡେସନରୁ କେଉଁଭଳି ଭାବେ କରାଗଲା, କେଉଁଭଳି ଭାବରେ ନୋଟ୍ ଜବତ କରାଗଲା, କେଉଁଭଳି ଭାବରେ ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ଅବମାନନା କରାଗଲା ଏବଂ କଣ୍ଟେମ୍ପ୍ଟ ପରେ କେଉଁଭଳି ଭାବରେ ଗୋଟେ ଏଫଆଇଆରଟା ଖାଲି ରେଜିଷ୍ଟ୍ରେସନ କରାଗଲା, ସେଇ ଯେଉଁ ଘଟଣାଟାକୁ ଯେତେବେଳେ ଅନରେବୁଲ ହାଇକୋର୍ଟଙ୍କର ନଜରକୁ ଆଣିଲୁ ଏବଂ ସେଟାକୁ ହାଇଲାଇଟ୍ କରାଗଲା ଅନରେବୁଲ ହାଇକୋର୍ଟଙ୍କ ପାଖରେ, ଅନରେବୁଲ ହାଇକୋର୍ଟ ଡିରେକ୍ସନ ଦେଇଛନ୍ତି ଆଜି କ୍ରାଇମବ୍ରାଞ୍ଚକୁ, ଏଇ ଘଟଣାର ତଦନ୍ତ ଭାର ପୋଲିସ ନୁହେଁ, କ୍ରାଇମବ୍ରାଞ୍ଚ କରିବ। ଏବଂ ଏସ୍ପିଙ୍କୁ ଡାଇରେକ୍ସନ ଦେଇଛନ୍ତି ୱିଦିନ୍ 3 ମନ୍ଥସ୍ ଭିତରେ ଏଇ ଯେଉଁ କେସ୍ର ଚାର୍ଜସିଟ୍ ସବମିଟ୍ କରିବା ପାଇଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଅନରେବୁଲ ହାଇକୋର୍ଟଙ୍କର ଗୋଟେ ଆ ଭିତରେ ଇଣ୍ଟରଫିୟରେନ୍ସ ଆସିଲାଣି ଏବଂ ପ୍ରାଞ୍ଜଳ ଭାବରେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ନୋଟ୍ ରହିଛି ଏବଂ ପ୍ରାଞ୍ଜଳ ଭାବରେ ସବୁ ଜିନିଷ, ଏଭ୍ରିଥିଙ୍ଗ ପୁରା ସୁନ୍ଦର ସ୍ପଷ୍ଟ ଦେଖାଯାଉଛି। ନିଶ୍ଚିତ ଭାବରେ ଯେଉଁଠି ପାଣିଟା ଗୋଳିଆ ଥିବ, ଯେଉଁଠି ମନେକର ନାହିଁ, ପୋଲିସ ଗୋଟେ ବାଟ ଥିଲା, ସେଇ ସୁଇସାଇଡାଲ ନୋଟ୍ଟା ନାହିଁ ଆଜ୍ଞା, ଆମେ ଜାଣିପାରୁନୁ। ଏଥିରେ ସବୁ ଜିନିଷ ମହଜୁଦ ଅଛି। ନୋଟ୍ରେ ତାଙ୍କର ପ୍ରେମିକାଙ୍କ ନାଁ ସେ ମେନସନ୍ କରିଛନ୍ତି ଏବଂ ଭିଡ଼ିଓ, ଅଡ଼ିଓ, ଏଭ୍ରିଥିଙ୍ଗ, ସବୁ ଜିନିଷରେ ଅତି ପ୍ରାଞ୍ଜଳ ଭାବରେ ତାଙ୍କର ପ୍ରମାଣ ରହିଛି। ତ ନିଶ୍ଚିତ ଭାବରେ ଏଇଟା ଏଥିରେ ଆଉ ମାନେ ସନ୍ଦେହର ଅବକାଶ କରିବା ନୁହେଁ। ଏବଂ ଆଉ ଗୋଟେ ଜିନିଷ ମୁଁ କହି ରଖେ, ପ୍ରତିଟି ପୋଲିସ ଅଫିସର ସମସ୍ତେ ଯଦି ମାନେ କରପସନରେ ବୁଡ଼ି ରହିବେ, ତାହେଲେ ଦେଶ ଚାଲିପାରିନଥାନ୍ତା। ଅନେକ ଲୋକ ସମାଜରେ ଅଛନ୍ତି, ଯେଉଁ ଲୋକମାନଙ୍କ ପାଇଁ ସୋସାଇଟିଟା ତିଷ୍ଠିକି ରହିଛି। ସେଇଭଳି କିଛି ଅଫିସର ଆଜି ମଧ୍ୟ ମହଜୁଦ ଅଛନ୍ତି। ଆ ପୂର୍ବରୁ ମଧ୍ୟ କେସ୍ ରେକର୍ଡ ରହିଛି, କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ିଏ ବଡ଼ ବଡ଼ କେସ୍ର ସମାଧାନ କରିବାର ରେକର୍ଡ ରହିଛି। ଏଟାକୁ ନିଶ୍ଚିତ ଭାବରେ ସମାଧାନ କରିବ ସେ କ୍ରାଇମବ୍ରାଞ୍ଚ। ନହେଲେ ସାରା ଭାରତ ବର୍ଷରେ ରହୁଥିବା 4.5 କୋଟି ଓଡ଼ିଆ, ଯେଉଁମାନେ ଓଡ଼ିଆ, ଓଡ଼ିଶାର ଲୋକମାନେ ଅଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ପ୍ରଶାସନ, ପୋଲିସ, ତଦନ୍ତକାରୀ ଏଜେନ୍ସି ଏମାନଙ୍କ ଉପରେ ଭରସା ତୁଟିଯିବ, ଯେଉଁଥିପାଇଁ ଆଜି ଅନରେବୁଲ ହାଇକୋର୍ଟ ନିଜେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଡିରେକ୍ସନ ଦେଇଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜିଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।